ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଅଲିବାବା ଗ୍ରୁପର ମାଲିକ ଜ୍ୟାକ୍ ମା ଗତ 2 ମାସ ହେଲା ଗାୟବ ଅଛନ୍ତି। ଏପଟେ ଇତିହାସରେ ପ୍ରଥମ ଥର ପାଇଁ ଏକ ଦେଶର ଜନସଂଖ୍ୟାରେ ବି ହ୍ରାସ ଘଟିଛି। ଏପଟେ ବ୍ରିଟେନରେ ବି ପୁଣି ଥରେ ଫେରିଛି ଲକଡାଉନ। ଏସବୁ ଘଟଣାକ୍ରମକୁ ନେଇ ଆମର ବିଶେଷ ପ୍ରସ୍ତୁତି, ବିଶେଷ ରିପୋର୍ଟ। ଚୀନର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ 3 ନମ୍ବରରେ ଥିବା ଅଲିବାବା ଗ୍ରୁପର ମାଲିକ ଜ୍ୟାକ୍ ମା ଗତ 2 ମାସ ହେଲା ଗାୟବ ଅଛନ୍ତି। ଜ୍ୟାକ୍ ମା କୁଆଡ଼େ ଗଲେ, ସେ ନେଇ କାହା ପାଖରେ ବି ଖବର ନାହିଁ। ଅକ୍ଟୋବର ମାସରେ ଦେଶର ଷ୍ଟକ୍ ମାର୍କେଟ ଓ ସରକାରୀ ବ୍ୟାଙ୍କ ନୀତିକୁ ସମାଲୋଚନା କରି ଜ୍ୟାକ୍ ମା ସାଂଘାଇରେ ଭାଷଣ ଦେଇଥିଲେ, ଯାହାକୁ ନେଇ ତାଙ୍କର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବିବାଦ ଉଠିଥିଲା। ଏହା ପରଠାରୁ ଗତ 2 ମାସ ହେଲା ଜ୍ୟାକ୍ଙ୍କର ପତ୍ତା ମିଳୁନାହିଁ। ଦେଖିବା ଏ ସମ୍ପର୍କୀୟ ରିପୋର୍ଟ, ହଜିଲେ ଜ୍ୟାକ୍ ମା।
ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଆଲିବାବା ଏବଂ ଆଣ୍ଟ ଗ୍ରୁପର ମାଲିକ ଜ୍ୟାକ୍ ମା ପ୍ରାୟ 2 ମାସ ହେବ ନିଖୋଜ ଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ବିଶ୍ୱର ଅନ୍ୟତମ ଧନୀ ତଥା ହଜାର ହଜାର କୋଟି ଟଙ୍କାର କାରବାର କରୁଥିବା ଆଲିବାବାକୁ ଚଳାଉଥିବା ଜ୍ୟାକ୍ ମା ଏବେ ଦେଖା ଦେଉନଥିବା ନେଇ ଅନେକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆକ୍ରୋଶର ଶିକାର ହେବା ପରଠୁ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ତାଙ୍କର ଦେଖା ମିଳୁନି। ଜ୍ୟାକ୍ ମା ଆଲିବାବା ଗ୍ରୁପର ମାଲିକ ହେବା ସଙ୍ଗେ ସଙ୍ଗେ ସେ ଜଣେ ସୁଦକ୍ଷ ବକ୍ତା ଭାବେ ବେଶ୍ ପରିଚିତ। ସେ ଚାଇନାର ବିଭିନ୍ନ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ତାଙ୍କର ପ୍ରେରଣା ଦେଇ ଭାଷଣ ଓ ଜୀବନକୁ ସଠିକ୍ ମାର୍ଗରେ ପରିଚାଳିତ କରିବାର ବକ୍ତବ୍ୟ ପାଇଁ ସେ ଚୀନର ଯୁବକ ଯୁବତୀଙ୍କ ମହଲରେ ବେଶ୍ ଲୋକପ୍ରିୟ। ହେଲେ 2019 ମସିହା ଅକ୍ଟୋବର ମାସରେ ସେ ସାଂଘାଇର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଚାଇନାର ଆର୍ଥିକ ନିୟାମକ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ କଡ଼ା ସମାଲୋଚନା କରିଥିଲେ। ଜ୍ୟାକ୍ ମା କହିଥିଲେ କି ଗ୍ଲୋବାଲ ବ୍ୟାଙ୍କିଂ ନିୟମ ଯେଭଳି ଭାବେ କରାଯାଇଛି, ତାହା ବୃଦ୍ଧ ଲୋକଙ୍କର କ୍ଲବ ସହ ସମାନ। ତାଙ୍କର ଏଭଳି ଭାଷଣକୁ ଚାଇନା କମ୍ୟୁନିଷ୍ଟ ପାର୍ଟି ଘୋର ବିରୋଧ କରିଥିଲା। ଏହାକୁ ନେଇ ଚାଇନାର କମ୍ୟୁନିଷ୍ଟ ସରକାର ଜ୍ୟାକ୍ ମାଙ୍କର ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବିରୋଧରେ ବିଭିନ୍ନ ଅନୁସନ୍ଧାନ ବି ଆରମ୍ଭ କରିଥିଲା। ଅନ୍ୟପଟେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ଅଧିକାରୀମାନେ ଜ୍ୟାକ୍ ମାଙ୍କ ବ୍ୟବସାୟକୁ ଶକ୍ତ ଧକ୍କା ଦେଇ ତାଙ୍କର ଆଣ୍ଟ ଗ୍ରୁପର 37 ବିଲିୟନ ଡଲାରର ଆଇପିଓକୁ ସ୍ଥଗିତ ରଖିଥିଲେ। ଏବେ ଜ୍ୟାକ୍ ମା ନିଖୋଜ ହେବା ଖବର ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏହି ଖବର ପ୍ରକାଶିତ ହେବା ପରେ ଜ୍ୟାକ୍ ମାଙ୍କ ପ୍ରଶଂସକମାନେ ଚୀନ ସରକାର ଉପରେ ସନ୍ଦେହ କରିବା ଆରମ୍ଭ କରିଛନ୍ତି। ବ୍ରିଟିଶ ଗଣମାଧ୍ୟମ ଡେଲି ମେଲ୍ ଅନୁସାରେ ଗତବର୍ଷ ସାଂଘାଇଠାରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ଚୀନ ସରକାରଙ୍କୁ ସମାଲୋଚନା କରିଥିଲେ। ସେ ଦେଶର ସୁଧ ବହନ କରୁଥିବା ଆର୍ଥିକ ନିୟାମକ ଏବଂ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କକୁ ଟାର୍ଗେଟ କରିଥିଲେ। ଜ୍ୟାକ୍ ମା ସରକାରଙ୍କଠାରୁ ଦାବି କରିଛନ୍ତି ଯେ ଏଭଳି ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବା ଆବଶ୍ୟକ, ଯାହା ବ୍ୟବସାୟରେ ନୂତନ ଜିନିଷ ଆରମ୍ଭ କରିବାକୁ ପ୍ରୟାସକୁ ଦମନ କରିବାକୁ ଚେଷ୍ଟା କରୁଛି। ସେ ବିଶ୍ୱବ୍ୟାପୀ ବ୍ୟାଙ୍କିଂ ନିୟମକୁ ବୃଦ୍ଧ ଲୋକଙ୍କର କ୍ଲବ ବୋଲି ବି ଦର୍ଶାଇଥିଲେ।
ସାରା ପୃଥିବୀର ଜନସଂଖ୍ୟା ଯେତେବେଳେ ଧୀରେ ଧୀରେ ବଢ଼ୁଛି, ସେହି ସମୟରେ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। 2 ଦିନ ତଳେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସାଉଥ କୋରିଆରେ ଜନସଂଖ୍ୟା ହ୍ରାସ ହୋଇଛି। ପ୍ରତିବର୍ଷ ସାଉଥ କୋରିଆର ଜନସଂଖ୍ୟା ଗଣନା କରାଯାଇଥାଏ। ଏହି ଜନଗଣନାରୁ ମିଳିଥିବା ରିପୋର୍ଟ ଅନୁସାରେ ଜଣାପଡ଼ିଛି ଯେ ଚଳିତ ବର୍ଷର ରିପୋର୍ଟ ଗତ ବର୍ଷ ରିପୋର୍ଟ ଅପେକ୍ଷା ଢେର କମ୍ ଅଛି। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଜନସଂଖ୍ୟା କମିଛି। ଏହି ରିପୋର୍ଟ ଉପରେ ଯଦି ଆମେ ଆଖି ପକାଇବା, ତେବେ ଆମେ ଜାଣିପାରିବା ଯେ ଚଳିତ ବର୍ଷ କୋଭିଡ ମହାମାରୀକୁ ନେଇ ସାରା ବିଶ୍ୱରେ ଯେତେବେଳେ ଲକଡାଉନ ଓ ସଟଡାଉନ ଜାରି ରହିଥିଲା, ଏହି ସମୟରେ ମଧ୍ୟ ସାଉଥ କୋରିଆରେ ମଧ୍ୟ ଲକଡାଉନ ଓ ସଟଡାଉନ ଥିଲା। ଏ ଭିତରେ ଲୋକମାନେ ନିଜ ନିଜର ଜବ୍କୁ ହରାଇଥିଲେ, କର୍ମସଂସ୍ଥାନକୁ ହରାଇଥିଲେ। ତା ଭିତରେ ଏଭଳି ଗୋଟେ ରିପୋର୍ଟ ଏବେ ସାମ୍ନାକୁ ଆସିଛି ଯେ ସାଉଥ କୋରିଆର ଜନସଂଖ୍ୟା କମିଛି। ତାହାକୁ ନେଇ ଏ ସ୍ୱତନ୍ତ୍ର ରିପୋର୍ଟ, କେମିତି କମିଲେ ଲୋକେ।
ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଜନଗଣନାରେ ସାଉଥ କୋରିଆର ଜନସଂଖ୍ୟାରେ ହ୍ରାସ ଘଟିଛି। ଅନ୍ତଃ ସୁରକ୍ଷା ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଜନସଂଖ୍ୟା 21,000ରୁ 51.8 ମିଲିୟନ ହ୍ରାସ ହୋଇଛି। ଏକ ଆକଳନରୁ ଜଣାପଡ଼ିଛି, କୋଭିଡ କାରଣରୁ ଆୟ କମିବା, ଚାକିରି ହରାଇବା, ବିବାହ ଇତ୍ୟାଦି ନ ହେବା, ମାତୃତ୍ୱ ଧାରଣ ନ କରିବା ଇତ୍ୟାଦି ଜନସଂଖ୍ୟା ହ୍ରାସର କାରଣ ହୋଇପାରେ, ଯାହାକି ବ୍ୟାଙ୍କ ଅଫ୍ କୋରିଆ ଗତ ମାସରେ କହିଥିଲେ। ସାଉଥ କୋରିଆର ସମୁଦାୟ ଜନସଂଖ୍ୟା ଜାନୁଆରୀ 3, 2021 ସୁଦ୍ଧା 5,18,29,023 ରହିଛି, ଯାହାକି ଗତବର୍ଷ ତୁଳନାରେ 20,838 କମ୍।
ତେବେ କ'ଣ ହୋଇପାରେ ଜନସଂଖ୍ୟା ହ୍ରାସର କାରଣ? ଗତ ବର୍ଷ ମୋଟ 2,75,815 ଜନ୍ମଗ୍ରହଣ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 10.65% କମ୍। ଅନ୍ୟପଟେ ଗତବର୍ଷ ତୁଳନାରେ ମୃତ୍ୟୁ ସଂଖ୍ୟା 3.1% ବୃଦ୍ଧି ଘଟିଛି, ଯାହାକି ଜନସଂଖ୍ୟା ହ୍ରାସର ଅନ୍ୟ ଏକ କାରଣ ହୋଇପାରେ।
ସାରା ବିଶ୍ୱରେ କୋଭିଡ ମହାମାରୀ 2020 ମସିହା ସାରା ଆତଙ୍କ ମଚାଇଥିବା ବେଳେ ସାରା ବିଶ୍ୱର ଅଧିକାଂଶ ଦେଶ ଲକଡାଉନ ଆଉ ସଟଡାଉନରେ ସମୟ କାଟିଥିଲା। ଧୀରେ ଧୀରେ ଲକଡାଉନ ଆଉ ସଟଡାଉନ ଫିଟିଥିଲା ଲୋକମାନଙ୍କର ଗମନାଗମନ ପାଇଁ, ଦୈନନ୍ଦିନ ଜୀବନରେ ସୁଧାର ଆଣିବା ପାଇଁ। କିନ୍ତୁ ପୁଣି ଥରେ 2021 ମସିହାର ପ୍ରଥମ ସପ୍ତାହରେ ବ୍ରିଟେନରେ କୋଭିଡର ଦ୍ୱିତୀୟ ଷ୍ଟ୍ରେନ୍ ପାଇଁ ଲକଡାଉନ ଜାରି ହୋଇଛି। ଦ୍ରୁତ ଗତି ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନଜର ରଖି ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଲାଗୁ କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସଂକ୍ରମଣଠାରୁ ଦୂରେଇ ରହିବାକୁ ସେ ସମସ୍ତଙ୍କୁ ଘରେ ରହିବାକୁ ଅପିଲ କରିଛନ୍ତି। ଦେଖିବା ଏ ସମ୍ପର୍କୀୟ ରିପୋର୍ଟ, ଲକଡାଉନ ରିଟର୍ଣ୍ଣସ।
ସଂକ୍ରମଣଠାରୁ ଦୂରେଇ ରହିବାକୁ ସେ ସମସ୍ତଙ୍କୁ ଘରେ ରହିବାକୁ ଅପିଲ କରିଛନ୍ତି। ଦେଶକୁ ସମ୍ବୋଧିତ କରି ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି, ଦ୍ରୁତ ଗତିରେ ବ୍ୟାପୁଥିବା ସଂକ୍ରମଣ ବିରୁଦ୍ଧରେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିଛନ୍ତି।
With most of the country already under extreme measures, it's clear that we need to do more together to bring this new variant under control while our vaccines are rolled out. In England, we must therefore go into a national lockdown which is tough enough to contain this variant. That means the government is once again instructing you to stay at home.
2020 March ମାସ ପରି ଏଥର ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାରଠାରୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ ହେବ। ଲକଡାଉନ ଘୋଷଣା ସହିତ ଲୋକଙ୍କୁ ଘରୁ ବାହାରିବା ଉପରେ ପ୍ରତିବନ୍ଧକ ବି ଲଗାଯିବ। ସଂକ୍ରମଣ ବଢ଼ି ଚାଲିଛି, ତେଣୁ ଆଗକୁ ଆହୁରି ସଂଘର୍ଷ କରିବାକୁ ହେବ ବୋଲି ସେ କହିଥିଲେ। କେବଳ ଜରୁରୀ କାମରେ ଲୋକ ବାହାରି ପାରିବେ, ଆବଶ୍ୟକ ନଥିଲେ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ବ୍ରିଟେନରେ କ୍ଷିପ୍ର ଗତିରେ କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମଣ ବ୍ୟାପୁଥିବା ବେଳେ ଗତ 24 ଘଣ୍ଟାରେ 80,000ରୁ ଅଧିକ ସଂକ୍ରମିତ ହୋଇସାରିଲେଣି।
England alone, the number of COVID patients in hospitals has increased by nearly a third in the last week to almost 27,000. And that number is 40% higher than the first peak in April. On the 29th of December, more than 80,000 people tested positive for COVID across the UK, a new record.
ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କର ସଂଖ୍ୟା ପ୍ରାୟ 27,000କୁ ବୃଦ୍ଧି ପାଇଛି, ଯାହା ଏପ୍ରିଲ 2020 ତୁଳନାରେ ଅଧିକ। ସୂଚନାଯୋଗ୍ୟ, କରୋନା ଭାଇରସର ଏ ନୂଆ ରୂପ ପୂର୍ବ ଭୂତାଣୁ ଅପେକ୍ଷା ଅଧିକ ତୀବ୍ର ଗତିରେ ବ୍ୟାପୁଛି। ଏହି ନୂଆ ଷ୍ଟ୍ରେନ୍ ମୂଳ ଭାଇରସ ଅପେକ୍ଷା 70% ଅଧିକ ସଂକ୍ରମିତ ହେଉଛି। ଏହାକୁ ନେଇ ଭାରତରେ ମଧ୍ୟ ଆତଙ୍କ ଖେଳିଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି। ସେମାନଙ୍କ ଭିତରୁ 40 ଜଣରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାର ପୁରୁଣା ରୂପଠାରୁ ଏହି ନୂଆ ଷ୍ଟ୍ରେନ୍ 56% ଅଧିକ ବେଗରେ ସଂକ୍ରମଣ କରୁଥିବାରୁ ସରକାରଙ୍କର ଚିନ୍ତା ବଢ଼ିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତଙ୍କୁ ଅଲଗା କୋଠରୀରେ ସଙ୍ଗରୋଧରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବ୍ରିଟେନରୁ ଫେରିଥିବା ଯାତ୍ରୀଙ୍କୁ ନିଜ ବିଷୟରେ ସମସ୍ତ ତଥ୍ୟ ଜଣାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି।
ଦେଶ ବିଦେଶରେ ଘଟିଥିବା ଅନେକ ରୋଚକପୂର୍ଣ୍ଣ ଘଟଣାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ବିଶେଷ ରିପୋର୍ଟ। ଦେଶ ଏବଂ ବିଦେଶରେ ପ୍ରତିଦିନ ଅନେକ ଘଟଣା ଘଟିଥାଏ। ବେଳେବେଳେ ଆମ ନଜର ସାମ୍ନାକୁ ଆସେ ତ କେତେବେଳେ ଆମ ନଜର ସାମ୍ନାକୁ ଆସି ମଧ୍ୟ ଆମେ ତାକୁ ଅଣଦେଖା କରିଦେଉ। ଏସବୁ ଘଟଣାକୁ ନେଇ ଆମର ଏ ବିଶେଷ ରିପୋର୍ଟ କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ ଜଣାଇବେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।